ଏବଂ ଇରାନର ଆଲୋଚନାକୁ ନେଇକି ଇସଲାମାବାଦରେ ଯେଉଁ ବୈଠକ ଥିଲା, ସେ ବୈଠକକୁ ନେଇକି ବଡ଼ ଖବର ଆସି ପହଞ୍ଚୁଛି। ଜେଡି ଭାନ୍ସ ପ୍ରତିକ୍ରିୟା ରଖିଛନ୍ତି ବୈଠକ ପରେ ଏବଂ ଜେଡି ଭାନ୍ସ କହୁଛନ୍ତି କି ସେ ବେଷ୍ଟ ଏବଂ ଫାଇନାଲ ଅଫର ଇରାନକୁ ଦେଇଥିଲେ ଏବଂ ଆଲୋଚନା ତ ହେଇଛି, କିନ୍ତୁ ଆଲୋଚନାରୁ ନିଷ୍କର୍ଷ ବାହାରି ନାହିଁ ଏବଂ ଏ ଆଲୋଚନା ବିଫଳ ହେଇଛି। ଇରାନ ସହିତ ଆମେରିକାର ଆଲୋଚନା ବିଫଳ ଏବଂ ଜେଡି ଭାନ୍ସ ପ୍ରତିକ୍ରିୟା ଦେଇଛନ୍ତି ବୈଠକ ପରେ। 21 ଘଣ୍ଟାର ନେଗୋସିଏସନ, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଇଏ ହେଉଛି ସୂଚନା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଦୁଇ ରାଷ୍ଟ୍ର ଭିତରେ ଯୁଦ୍ଧ ବନ୍ଦ କରିବା ନେଇ କୌଣସି ସହମତି ହୋଇପାରି ନାହିଁ। ତେବେ ଏହା ଆମେରିକା ଠାରୁ ଇରାନ ପାଇଁ ଅଧିକ ଖରାପ ଖବର ବୋଲି ଜେଡି ଭାନ୍ସ କହିଛନ୍ତି। ଆମେରିକାର କୌଣସି ସର୍ତ୍ତରେ ଇରାନ ରାଜି ହୋଇନାହିଁ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କ ମୂଳ ଲକ୍ଷ୍ୟ ହେଉଛି ଭବିଷ୍ୟତରେ ଇରାନ ଯେମିତି ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ପ୍ରୟାସ ନ କରୁ କିମ୍ବା ଇରାନ ଏଥିରେ ରାଜି ହୋଇନଥିବା America ଉପରାଷ୍ଟ୍ରପତି ସୂଚନା ଦେଇଛନ୍ତି।
Number of issues beyond that. And so certainly those things came up. But again, we just could not get to a situation where the Iranians were willing to accept our I think that we were quite flexible.
Iran O America ଭିତରେ କୌଣସି ନିଷ୍କର୍ଷ ବାହାରି ନ ପାରିବାରୁ America ଫେରି ଯାଇଛନ୍ତି। JD Vance Islamabad ଛାଡ଼ିବା ସହିତ America ପ୍ରତ୍ୟାବର୍ତ୍ତନ କରିଛନ୍ତି।
We were quite accommodating. The president told us, you need to come here in good faith and make your best efforts to get a deal.
ସେପଟେ ଇରାନ ସୂତ୍ରରୁ ଯାହା ଖବର ଆସୁଛି କି ବହୁତ ଏକ୍ସଟ୍ରିମିଷ୍ଟ କିଛି ଦାବି America ରଖୁଥିଲା ଏବଂ ଏ ଦାବିକୁ ଇରାନ ଗ୍ରହଣ କରିପାରେ ନାହିଁ, ଯେଉଁ ଅତ୍ୟଧିକ ଦାବି ୟୁଏସ୍ ଇରାନ ସାମ୍ନାରେ ରଖୁଥିଲା।
We did that. And unfortunately, we weren't able to make any Preston.
ସେପଟେ ଜେଡି ଭାନ୍ସ ଯାହା ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ସେ କହୁଛନ୍ତି କି ଇରାନ ସାମ୍ନାରେ ସେ ବେଷ୍ଟ ଆଉ ଫାଇନାଲ ଅଫର ରଖିଥିଲେ, ଯାହାକୁ ଇରାନ ଗ୍ରହଣ କରିନାହିଁ। ଏବଂ ଇସଲାମାବାଦର ଏ ବୈଠକ ଉପରେ ପୁରା ବିଶ୍ୱର ନଜର ଥିବା ବେଳେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
Yeah, obviously, we were talking to the president consistently.
ଉଭୟ ପକ୍ଷ ଭିତରେ 21 ଘଣ୍ଟା ଧରି ଲଗାତାର ଆଲୋଚନା ଚାଲିଥିଲା, negotiation ହେଇଥିଲା, କିନ୍ତୁ ତାପରେ ବି ବୈଠକରେ ନିଷ୍କର୍ଷ ବାହାରି ନାହିଁ ଏବଂ ଏ talk fail ହେଇଛି ଇସଲାମାବାଦରେ, ଯୋଉଠି Pakistan ମଧ୍ୟସ୍ଥତା କରିବାର ଚେଷ୍ଟା କରିଥିଲା, କିନ୍ତୁ ଇସଲାମାବାଦର ମଧ୍ୟସ୍ଥତାରେ ଉଭୟ ଦେଶ ଭିତରେ କୌଣସି ଆଲୋଚନାର ନିଷ୍କର୍ଷ ବାହାରି ପାରେ ନାହିଁ।
I don't know how many times we talked to him, half a dozen times, a dozen times over the past 21 hours. We obviously also talked to Admiral Cooper Mark Coure, the entire national security team. We talked to Scott Bessent a number of times. So look, we were constantly in communication with the team because we were negotiating in good faith. And we leave here, and we leave here with a very simple conclusion, a method of understanding that is our final and best.
10 ସୂତ୍ରକୁ ନେଇକି ଆଲୋଚନା ହେବାର ଥିଲା ଏବଂ ଇରାନ ମଧ୍ୟ କହୁଛି କି America ଯୋଉ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲା ବା ଯୋଉ ନେଗୋସିଏସନ କରିବାକୁ ଚେଷ୍ଟା କରୁଥିଲା, ଏଗ୍ରିମେଣ୍ଟକୁ ନେଇକି ଆଲୋଚନା ଥିଲା, ଇଏ ଏକଦମ ଏକ୍ସଟ୍ରିମିଷ୍ଟ ଥିଲା, ଯାହାକୁ Iran ଗ୍ରହଣ କରିପାରେ ନାହିଁ।
We talked about all those issues, Jen, and we talked about a number of issues beyond that.
ସେପଟେ JD Vance ମଧ୍ୟ କହିଛନ୍ତି କି America ଇଏ କଥା ସବୁବେଳେ ଇନସିଓର କରିବାକୁ ଚାହିଁଛି nuclear weapon କଥା, ଯାହାକୁ ନେଇକି ଇରାନ ମଧ୍ୟ କୌଣସି clarity ଏପର୍ଯ୍ୟନ୍ତ ଦେଇପାରିଲା ନାହିଁ।
And so certainly those things came up. But again, we just could not get to a situation where the Iranians were willing to accept our I think that we were quite flexible.
ତେଣୁକରି ବୈଠକ ଫେଲ୍ ହେଲା ପରେ ବା A talk fail ହେଲା ପରେ America ଚାଲି ଯାଇଛନ୍ତି ଜେଡି ଭାନ୍ସ, ଆମେରିକାର ଉପରାଷ୍ଟ୍ରପତି ୱାଶିଂଟନକୁ ଫେରିଛନ୍ତି।
We were quite accommodating. The president told us, you need to come here in good faith and make your best efforts to get a deal. We did that. And unfortunately, we weren't able to make any headway.
ଏଥିସହିତ ସେ କହିଛନ୍ତି କି ଇରାନ ପାଇଁ ସେ ବେଷ୍ଟ ଆଉ ଫାଇନାଲ ଅଫର ଦେଇଥିଲେ, ଯାହା ଇରାନ ହିତରେ ଥିଲା, କିନ୍ତୁ ଇରାନ ଗ୍ରହଣ କରି ନାହିଁ। ଏବେ ବହୁତ ଗୁଡ଼ିଏ ଦିଗ ଏ ବୈଠକ ପରେ ସାମ୍ନାକୁ ଆସୁଛି କି ଯେମିତି ୟା ପରେ, କାରଣ ବୈଠକରେ ସିଜ୍ ଫାୟାର ହଉ ବା ହରମୁଜକୁ ନେଇକି କ'ଣ ଆଲୋଚନା ହେଇଛି, ଇଏ ସ୍ପଷ୍ଟତା ମଧ୍ୟ ଆସିପାରେ ନାହିଁ, ଯେହେତୁ ହରମୁଜ ଗୋଟେ ବଡ଼ ବଟଲ ନେକ୍ ଥିଲା ସବୁବେଳେ ଯୁଦ୍ଧରେ ଏବଂ ତାକୁ ନେଇକି ଆମେରିକା ଇରାନ ଭିତରେ କ'ଣ ଆଲୋଚନା ହେଇଛି, କିଏ ସର୍ତ୍ତ କ'ଣ ରଖିଛନ୍ତି, ତାକୁ ନେଇକି ମଧ୍ୟ ସ୍ପଷ୍ଟତା ଆସିପାରେ ନାହିଁ। ୟା ପରେ ସିଜ୍ ଫାୟାର କ'ଣ ହବ, କାୟମ ରହିବ ନା ନାହିଁ, ଆଉ ଗୋଟିଏ ଟେବୁଲରେ ଆଲୋଚନା ହେବ କି, ଆଉ ଗୋଟିଏ ବୈଠକ ହେବ କି, ପୁଣି ନେକ୍ସଟ ବୈଠକ ଉପରେ ନଜର ରହିବ କି, ସେ ସ୍ପଷ୍ଟତା ମଧ୍ୟ ଆସିପାରେ ନାହିଁ। ଇରାନ ପକ୍ଷରୁ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିପାରେ ନାହିଁ ଏବଂ ୟା ପୂର୍ବରୁ ବି ଡୋନାଲ୍ଡ ଟ୍ରମ୍ପ ଇଏ ପ୍ରତିକ୍ରିୟା ଦେଇସାରିଛନ୍ତି, ପୁଣି ଏକ ଚେତାବନୀ କି ଯଦି ଆଲୋଚନା ବା ବୈଠକ ଠିକଠାକ ହେଉଛି, ନିଷ୍କର୍ଷ ବାହାରୁଛି ଭଲ, ନହେଲେ ଏହା ଇରାନ ପାଇଁ ଅତ୍ୟନ୍ତ ଖରାପ ହେବ, ଯୁଦ୍ଧାସ୍ତ୍ର ପ୍ରସ୍ତୁତ ହୋଇ ରହିଛି। ଏବଂ 21 ଘଣ୍ଟାର ଆଲୋଚନାରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରତିନିଧିତ୍ୱ କରିଥିଲେ, ଆଲୋଚନା କରିଥିଲେ ଇରାନ ସହିତ। ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଆସିଥିଲେ, ବାଚସ୍ପତି ମଧ୍ୟ ଆସିଥିଲେ ଏବଂ ଇସଲାମାବାଦ ବୈଠକରେ 21 ଘଣ୍ଟା ନେଗୋସିଏସନ କରାଗଲା, କିନ୍ତୁ ତା ସତ୍ତ୍ୱେ ବି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏବଂ ଜେଡି ଭାନ୍ସ ଆସିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଏବଂ ପ୍ରେସ୍ କନଫରେନ୍ସରେ କହିଲେ କି ଇରାନ ଆମ ସର୍ତ୍ତରେ ରାଜି ହେଲା ନାହିଁ, ଆମେରିକା ଇରାନକୁ ବେଷ୍ଟ ଆଉ ଫାଇନାଲ ଅଫର ଦେଇଥିଲା, ଇରାନକୁ ଆମେ ଭଲ ଅଫର ଦେଇଛୁ ବୋଲି ଜେଡି ଭାନ୍ସ କହିଥିଲେ। କିନ୍ତୁ ଉଭୟ ପକ୍ଷ ଭିତରେ ଅବିଶ୍ୱସନୀୟତା ବା ମିସଟ୍ରଷ୍ଟର ଗୋଟେ ବଡ଼ ଫ୍ୟାକ୍ଟର ଏ ବୈଠକ ପରେ ସାମ୍ନାକୁ ଆସିଛି, ବୁଝାମଣା ହେଇପାରି ନାହିଁ। ଆମେରିକା ଅପେକ୍ଷା ଇରାନ ପାଇଁ ଇଏ ଖରାପ ଖବର ବୋଲି ଜେଡି ଭାନ୍ସ କହୁଛନ୍ତି। ଆଲୋଚନା ବିଫଳ ହୋଇଛି ଏବଂ ଏକଥା ତେହେରାନ ବି କହୁଛି କି ଆଲୋଚନା ବିଫଳ ହୋଇଛି। ସେପଟେ ଆତ୍ମସମର୍ପଣ ସର୍ତ୍ତ ଗ୍ରହଣ କରିବୁ ନାହିଁ, ଇରାନ ସୂତ୍ରରୁ ଇଏ ଖବର ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହେଉଛନ୍ତି। ସାର୍, ପୁରା ବିଶ୍ୱର ନଜର ଥିଲା ଇସଲାମାବାଦ ଉପରେ କି କ'ଣ ହେଉଛି, ବୈଠକରେ ନିଷ୍କର୍ଷ କ'ଣ ବାହାରୁଛି, କିନ୍ତୁ ଭଲ ଖବର ନୁହେଁ କି ଇସଲାମାବାଦ ଟକ୍ ଫେଲ୍ ହେଉଛି, ବୈଠକ ବିଫଳ ହେଉଛି, ଏ ଭଲ ଖବର ନୁହେଁ ପୁରା ବିଶ୍ୱ ପାଇଁ।
ଏଇଟା ନିହାତି ଭାବରେ ଗୋଟେ ଖରାପ ଖବର। ଆଣ୍ଡ ଆପଣ ଦେଖନ୍ତୁ, ଆ ଉପରେ ଆମେ ଆଗରୁ ବି ଡିସ୍କସନ କରିଥିଲେ, ଆର କିଛି ରେଜଲ୍ଟ ବାହାରିବନି। କାହିଁକି ନା ଇରାନ ଯୋଉ ଡିମାଣ୍ଡ ରଖୁଛି କି ପୁରା ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ତାର କଣ୍ଟ୍ରୋଲ ରହୁ, ତାର ଯୋଉ ଆସେଟ ଗୁଡାକୁ ଫ୍ରିଜ କରାଯାଉଛି ତାକୁ ରିଲିଜ କରାଯାଉ, ତାର ଯୋଉମାନେ ଆସୋସିଏଟେଡ ଅଛନ୍ତି, ଲାଇକ୍ ଇନ୍ ଲେବାନନ ରହିଲା, ୟେମେନ ରହିଲା, ହେଜବୁଲା, ହୁତିଜ, ଏମାନଙ୍କୁ ଉପରେ ସିଜଫାୟାର ବନ୍ଦ କରାଯାଉ, ଇସ୍ରାଏଲ ଉପରେ, ଇସ୍ରାଏଲ ଯୋଉ ଆଟାକ୍ କରୁଛି ତାକୁ ବନ୍ଦ କରାଯାଉ, ଆଣ୍ଡ ତା ଉପରେ ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ଯୋଉ ରେଷ୍ଟ୍ରିକ୍ସନ ଲଗାଯାଉଛି ତା ଉପରେ ବି ଏମାନେ କଣ୍ଟ୍ରୋଲ ନ ମାନେ ରେଷ୍ଟ୍ରିକ୍ସନ ନ ରହୁ। ତ ଏଇ ସବୁ ଯୋଉଗୁଡାକ ଡିମାଣ୍ଡ ଇରାନ ରଖିଥିଲା, ସେଗୁଡାକ ଆମେରିକା କେବେ ବି ରାଜି ହେବନି। କାରଣ ଆମେରିକାର ପ୍ରଥମ ତାଙ୍କର ମେନ୍ ଏମ୍ ହଉଛି ଯେ ଇରାନରେ ନ୍ୟୁକ୍ଲିୟର ପ୍ରୋଗ୍ରାମ ଏବେ ହଉ କି ଫ୍ୟୁଚରରେ ହଉ, ପୁରା ସେଇଟା ବନ୍ଦ କରାଯାଉ, ଯୋଉଟା କି ଇରାନକୁ ବିଲକୁଲ ଏଇଥିରେ ଆମର ରାଜି ନୁହେଁ। ତେଣୁ ଏଇ ଯୋଉ ଟକ୍ ର ଡେଫିନେଟଲି ଆମେ ଆଉଟକମ୍ ଜାଣିଥିଲେ କି ଏଇଟା ଫେଲ ହବ ବୋଲି, ଆଣ୍ଡ ଏମାନେ କୌଣସି ନେଗୋସିଏସନ ଟେବୁଲକୁ ଯୋଉଗୁଡାକ ୟୁଏସ୍ ରଖିଛି ସେଥିରେ ଏମାନେ ରାଜି ହେବେନି, ସେଥିପାଇଁ ଏଇଟା ଫେଲ ହେଲା। ଆଫ୍ଟର 21 ଆୱାର୍ସର ମାରାଥନ ଡିସ୍କସନ ପରେ ବି ଏଇଟା ଫେଲ ହେଲା। ତ ଏଇଟା ଯୋଉଟା କି ବହୁତ ଖରାପ ଖବର। ଆଣ୍ଡ ନାଓ ଯୋଉ ଆମେ କହିଥିଲେ, ଯୋଉ ସିଜ୍ ଫାୟାର ଯୋଉ 14 ଦିନ ପାଇଁ ହେଇଥିଲା, ଏଇଟା ଆମର ବନ୍ଧୁକ ସାଇଲେଣ୍ଟ ଅଛି କିନ୍ତୁ ୱାର ନୁହଁ। ତେଣୁ ଡେଫିନେଟଲି ଏଇ ଯୋଉ ୱାର ଆଉ ଥରେ ସିଜ୍ ଫାୟାର, ମତେ ଲାଗୁନି କି ଆଉ ଏଇ ଯୋଉ 14 ଦିନ ସିଜ୍ ଫାୟାର ଏଇଟାକୁ କଣ୍ଟିନ୍ୟୁ କରିବେ। ମେ ବି ଗୋଟେ ଆମେ ଆଉ ଗୋଟେ ଆଗ୍ରେସିଭ ଫେଜ୍ 2 ଦେଖିବା, ଯୋଉଟା କି ଇରାନ ଆଉ ୟୁଏସ୍ ର ଆଟାକ ଉପରେ। ଆଣ୍ଡ ବୋଥ ତାଙ୍କ ଭିତରେ ମେଜର ପ୍ରୋବ୍ଲେମ ରହୁଛି ଟ୍ରଷ୍ଟ ଡେଫିସିଟ। ଇରାନ କେବେ ବି ବିଲିଭ କରୁନି କି ଆମେରିକା ଏମାନଙ୍କର ପାଇଁ ଗୋଟେ ଭଲ ଚିନ୍ତା କରିବ ବୋଲି। ସେ ଟ୍ରଷ୍ଟ ଡେଫିସିଟ, ଏମାନଙ୍କ ଟ୍ରଷ୍ଟ ସେମାନଙ୍କର ୟୁଏସ୍ଏଫ ରେ ନାହିଁ। ସୋ ଟ୍ରଷ୍ଟ ଡେଫିସିଟ ହଉଛି ତ ମେଜର କଜ ଏଇ ଯୋଉ ଫେଲ୍ ଅଫ the talk ଯୋଉଟା ଇସଲାମାବାଦ ଆଉ ପାକିସ୍ତାନରେ।
କିନ୍ତୁ ସାର୍, ୟା ପରେ କେମିତି ଲାଇନ୍ ଡ୍ର କରିବୁ? ବହୁତ ଗୁଡ଼ିଏ ଇଏ ବି ଓପନ ରହୁଛି ନା। ଜେଡି ଭାନ୍ସ କେବଳ ଏତିକି କହିଲେ କି ନ୍ୟୁକ୍ଲିୟର ୱେପନ୍ କଥା କହିଲେ, ୟା ପରେ ସିଜ୍ ଫାୟାରର ଭବିଷ୍ୟତ କ'ଣ ହବ? ଆକ୍ରମଣ ୟା ପରେ ଜୋରଦାର ହବ କି ପୁଣି ଥରେ ୱାର ଓପନ ହେଲା ବୋଲି ଜାଣିବା କି ହରମୁଜକୁ ନେଇକି କ'ଣ ଆଲୋଚନା ହେଲା, ଇରାନର ଷ୍ଟାଣ୍ଡ କ'ଣ, ଇଏ ବି ତ ବହୁତ ଗୁଡ଼ିଏ କ୍ଲାରିଟି ଆସିପାରିନି।
ନା, ଏବେ ତ କ୍ଲାରିଟି ଆସିପାରିନି। ତ ସେଇଥିପାଇଁ ସେମାନେ ୱାର ମାନେ ଡିସ୍କସନ ରୁମରେ କଣ ହେଲା ଏବେ ପବ୍ଲିକ ଡୋମେନରେ ନାହିଁ। ସେମାନେ ଖାଲି ଏତିକି କହୁଛନ୍ତି ଯେ ଆମର ଯୋଉ ନେଗୋସିଏସନ ଟା ଫେଲ ହେଲା। ଆଣ୍ଡ ଇରାନ କହୁଛି ଯେ ଯୋଉ ଯୋଉ ଚାରିଟା ପଏଣ୍ଟ ଉପରେ ଆମର ଥିଲା କି ହରମୁଜ ହେଲା, ଯୋଉ ତାଙ୍କର ଯୋଉମାନେ ଆସୋସିଏଟେଡ ରହିଲେ ଲିବାନନରେ, ସେମାନଙ୍କ ଉପରେ ସିଜଫାୟାର, ତ ଏଇ ଯୋଉ ନେଗୋସିଏସନ ଏମାନେ ରାଜି ହେଲେନି, ସେଥିପାଇଁ ଏଇଟା ଆମର ଫେଲ ହେଲା। ତ ଫ୍ୟୁଚରରେ ଏଇ ୱାର କଣ୍ଟିନ୍ୟୁ ଡେଫିନେଟଲି ରହିବ। ଆଣ୍ଡ ଯୋଉ କନଫ୍ଲିକ୍ଟ ରହୁଛି, ଅନଲେସ୍ ଅନ୍ଟିଲ ଏମାନେ ଇରାନର ପୁରା ଡିମାଣ୍ଡକୁ, ଇରାନ ନାଉ ଷ୍ଟ୍ରଙ୍ଗଲି ତାଙ୍କ ପଏଣ୍ଟରେ ଠିଆ ହେଇଛନ୍ତି ଆଣ୍ଡ ସେମାନେ କେବେ ବି ମାନେ ନେଗୋସିଏସନରେ ବେଣ୍ଡ ଡାଉନ ହବାକୁ ଚାହୁଁନାହାନ୍ତି। ତ ତାଙ୍କର ଯୋଉ ପୋଜିସନ ଷ୍ଟିଲ୍ ଷ୍ଟ୍ରଙ୍ଗ ଅଛି, ଯୋଉଟା କି ଆମେରିକା ଯଦି ଏଥିରେ ରାଜି ହବ ତାହେଲେ ଯାଇକି ନେଗୋସିଏସନ କିଛି ହେଇପାରିବ।
କିନ୍ତୁ ଇରାନ କହୁଛି ସାର୍, ଆମେରିକା ଯୋଉ ଦାବି ରଖୁଛି ସେ ଦାବି ଗୁଡ଼ିକ ବହୁତ ଅନରିଜନେବଲ। ଷ୍ଟ୍ରେଟ୍ ଅଫ୍ ହରମୁଜର ଯୋଉ ପ୍ରମୁଖ ପଏଣ୍ଟ ଗୁଡ଼ିକ ଆସୁଛି ଡିସଏଗ୍ରିମେଣ୍ଟର ଏ ଆଲୋଚନା ଭିତରେ, ସେ ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଫ୍ରି ପ୍ୟାସେଜ ସେଇଠି ଦିଆଯିବା, ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ଡିସଏଗ୍ରିମେଣ୍ଟ ହେଇଛି, ଏସବୁକୁ ନେଇକି ଡିସଏଗ୍ରିମେଣ୍ଟ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଇସ୍ରାଏଲ ମିଲିଟାରୀର ଆଟାକ୍ ହିଜବୁଲ୍ଲା ଉପରେ, ଏ ତିନି ଚାରି ଯୋଉ ପ୍ରମୁଖ ପଏଣ୍ଟ ରହିଛି ତାକୁ ନେଇକି ମୋଷ୍ଟଲି ଡିସଏଗ୍ରିମେଣ୍ଟ।
ହଁ, ନିହାତି ଭାବରେ ଦେଖନ୍ତୁ, ଆମେରିକାର ଯୋଉ ଯୋଉ ପଏଣ୍ଟ ଗୁଡା ଆମେରିକା ଚାହୁଁଛି ଯେ ଷ୍ଟ୍ରେଟ୍ ଅଫ ହରମୁଜକୁ ଏମାନେ ଟୋଟାଲ
ସାର୍, ମୁଁ ଟିକେ ଅଟକେଇବି। ଡିସଏଗ୍ରିମେଣ୍ଟକୁ ନେଇକି କଥା ହେବା, ଯାହା ପୂର୍ବରୁ ବି ଆଲୋଚନା କରାଯାଉଥିଲା କି ପ୍ରମୁଖ ଡିସଏଗ୍ରିମେଣ୍ଟ ହୋଇପାରେ। ଇରାନର ପ୍ରତିକ୍ରିୟା ମିଳୁଛି, ଆମେରିକା ସହିତ ଆଲୋଚନା ବିଫଳ କହୁଛି ତେହରାନ। ଜେଡି ଭାନ୍ସ ଛାଡ଼ି ସାରିଛନ୍ତି ଇସଲାମାବାଦ, ୱାଶିଂଟନ ଅଭିମୁଖେ। ସେଗୁଡ଼ା ଆତ୍ମସମର୍ପଣ ସର୍ତ୍ତ ସ୍ୱୀକାର କରୁନି, ଏକଥା ଇରାନ କହୁଛି। କୌଣସି ସର୍ତ୍ତରେ ବୁଝାମଣା ହେଇନାହିଁ। ଇରାନର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଲୋଚନା ଫେଲ୍ ପାଇଁ ଆମେରିକାକୁ ଇରାନ ଦାୟୀ କରୁଛି। ଆମେରିକା ସହିତ ଆଲୋଚନା ବିଫଳ ହେବା ନେଇ ତେହରାନ କହୁଛି ଏବଂ ତେହରାନ କହୁଛି କି ଯଦି ଆଲୋଚନା ବିଫଳ ହେଇଛି ସେଥିପାଇଁ ଆମେରିକା ଦାୟୀ। ଆତ୍ମସମର୍ପଣ ସର୍ତ୍ତ ସ୍ୱୀକାର ନୁହେଁ ଇରାନ କହୁଛି। କୌଣସି ସର୍ତ୍ତରେ ବୁଝାମଣା ହେଇନି। ଯେଉଁ ବି ସର୍ତ୍ତ ଥିଲା, ଯେଉଁ 10ଟି ପଏଣ୍ଟକୁ ନେଇକି ଆଲୋଚନା ହେଇଥାନ୍ତା, ସେ କୌଣସି ବି ପଏଣ୍ଟରେ ଏଗ୍ରିମେଣ୍ଟ ହେଇପାରେ ନାହିଁ ଏବଂ ଏ ଆଲୋଚନା ଯଦି ବିଫଳ ହେଇଛି ସେଥିପାଇଁ ଆମେରିକା ଦାୟୀ। ଏବଂ ଇରାନ, ଇଏ ବଡ଼ କଥା, ଇରାନ ବର୍ତ୍ତମାନ ସମୟରେ କହୁଛି କି କୌଣସି ପ୍ରକାରର ସେକେଣ୍ଡ ଫେଜ୍ର ଆଲୋଚନା ନାହିଁ, କୌଣସି ସର୍ତ୍ତରେ ବୁଝାମଣା ହେଇନି, ଆଲୋଚନା ଫେଲ୍ ପାଇଁ ଆମେରିକା ଦାୟୀ ଆଉ ଫର୍ଦର ନୋ ଟକ୍।
ଇରାନ ପକ୍ଷରୁ ବଡ଼ ସୂଚନା। ଆଗକୁ ଯୁଦ୍ଧର ରୂପରେଖ କ'ଣ ହେବ ତା ଉପରେ ନଜର ରହୁଛି। ଯେତେବେଳେ ବୈଠକ ବିଫଳ ହେଉଛି ଇସଲାମାବାଦରେ, ଜେଡି ଭାନ୍ସ ୱାଶିଂଟନ ଫେରି ଯାଉଛନ୍ତି। ଇରାନ କହୁଛି କି ବୈଠକ ଫେଲ୍, କୌଣସି ସର୍ତ୍ତରେ ବୁଝାମଣା ହେଇନି। ଆଉ ଇରାନ ପକ୍ଷରୁ ଇଏ କୁହାଗଲାଣି କି କୌଣସି ଆଲୋଚନା ଆଗକୁ ନାହିଁ, ଆଲୋଚନା ଫେଲ୍ ପାଇଁ ଆମେରିକା ଦାୟୀ। ଇଏ ବଡ଼ କଥା ବା ବଡ଼ ସୂଚନା ଇରାନ ଫୋରମରୁ ଆସୁଛି, ଯାହାକୁ ନେଇକି ଆମେ ଆଲୋଚନା କରିବା। ଆତ୍ମସମର୍ପଣ ସ୍ୱୀକାର ନୁହେଁ, ପ୍ରଶ୍ନ ଉଠୁନି, ଏକଥା ପୂର୍ବରୁ ବି ଇରାନ କହିସାରିଛି। ଏବଂ ଏସବୁକୁ ନେଇକି ବଡ଼ ସୂଚନା ବର୍ତ୍ତମାନ ସମୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଯାହା ପ୍ରତିକ୍ରିୟା ଦେଲେ 21 ଘଣ୍ଟାର ବୈଠକ ପରେ ଏବଂ ପ୍ରତିକ୍ରିୟା ଦେଇ ଗଣମାଧ୍ୟମକୁ ୱାଶିଂଟନ ଫେରି ଯାଇଛନ୍ତି। ଜେଡି ଭାନ୍ସ କହୁଛନ୍ତି କି ଇରାନକୁ ଆମେ ବେଷ୍ଟ ଆଉ ଫାଇନାଲ ଅଫର ଦେଇଛୁ, ଇରାନ ଗ୍ରହଣ କଲା ନାହିଁ ଏବଂ ସବୁବେଳେ ଆମେରିକା ଏନସିଓର କରିବାକୁ ଚାହିଁଛି କି ନୋ ନ୍ୟୁକ୍ଲିୟର ପ୍ରୋଗ୍ରାମ, ତାକୁ ନେଇକି ଇରାନର କୌଣସି କ୍ଲାରିଟି ଇରାନ ଦେଲା ନାହିଁ। ସେପଟେ ଇରାନ କହୁଛି କି ଇଏ ଆଲୋଚନା ବିଫଳ ପାଇଁ ଆମେରିକା ଦାୟୀ ଏବଂ ଆତ୍ମସମର୍ପଣର ସର୍ତ୍ତ ଆମେ ତ ସ୍ୱୀକାର କରିବୁନି, ଆଗକୁ ଆଲୋଚନା ପ୍ରଶ୍ନ ବି ଉଠୁନି। ପ୍ରତିକ୍ରିୟା ଶୁଣିବା ଜେଡି ଭାନ୍ସଙ୍କର।
We've had a number of substantive discussions with the Iranians. That's the good news. The bad news is that we have not reached an agreement. And I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could. And they have chosen not to accept our terms, that they will not seek a nuclear weapon, and they will not seek the tools that would enable them to quickly achieve a nuclear weapon. That is the core goal of the President of the United States, and that's what we've tried to achieve through these negotiations. Again, their nuclear program, such as it is, the enrichment facilities that they had before, they've been destroyed. But the simple question is, do we see a fundamental commitment of will for the Iranians not to develop a nuclear weapon, not just now, not just 2 years from now, but for the long term? We haven't seen that yet. We hope that we will.
Okay, ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆଲୋଚନା କରିବା। ଆମ ସହିତ ଦୀପକ ସାର୍ ଯୋଡ଼ି ହେଉଛନ୍ତି। ଦୀପକ ସାର୍, ଇରାନର ବି ପ୍ରତିକ୍ରିୟା ଆସିଗଲା। ଇରାନ କହୁଛି ଆଗକୁ ତ କୌଣସି ନେକ୍ସଟ ରାଉଣ୍ଡ ଆଲୋଚନାର ସୁଯୋଗ ହିଁ ନାହିଁ ଏବଂ ଆଲୋଚନା ଯଦି ବିଫଳ ହେଇଛି, ଆମେରିକା ପାଇଁ ବିଫଳ ହେଇଛି, ଆମେରିକାକୁ ଦାୟୀ କରୁଛନ୍ତି, ଆତ୍ମସମର୍ପଣ ସର୍ତ୍ତରେ ଆମେ ରାଜି ନୁହଁ।
ନିହାତି ଭାବରେ ଏଇଟା ସେମାନେ ଯେମିତି ତାଙ୍କର ଷ୍ଟାଣ୍ଡ ଫାଷ୍ଟରୁ ହିଁ କ୍ଲିୟର ରଖିଥିଲେ କି ଯଦି ତାଙ୍କର ଯୋଉ ପଏଣ୍ଟସ ଗୁଡାକ ଅଛି ତାକୁ ହିଁ ସେମାନେ ମାନିବେ, ତାହେଲେ ନେଗୋସିଏସନ କିଛି ହେଇପାରିବ। କିନ୍ତୁ ଏମାନେ କହୁଛନ୍ତି ଯେ ଟୋଟାଲ ନ୍ୟୁକ୍ଲିୟର ପ୍ରୋଗ୍ରାମ ଏମାନେ ବନ୍ଦ କରନ୍ତୁ। ଏମାନେ କହୁଛନ୍ତି ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ପୁରା ଫ୍ରିଡମ ଅଫ ନାଭିଗେସନ ଆଉ ଟ୍ରେଡ ରହିବ, ତା ଉପରେ ମାନେ ଇରାନର କୌଣସି କଣ୍ଟ୍ରୋଲ ରହିବନି। ଏଇଟା ତ ତାଙ୍କର ଦିଟା ମେଜର ପଏଣ୍ଟ ଥିଲା କି ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ତାଙ୍କର କଣ୍ଟ୍ରୋଲ ରହିବ ଆଣ୍ଡ ଯାହା ବି ୱାରର ଡ୍ୟାମେଜ ହେଇଛି ତ ତା ପାଇଁ ଷ୍ଟ୍ରେଟ୍ ଅଫ ହରମୁଜକୁ ସେମାନେ କଣ୍ଟ୍ରୋଲ ଥ୍ରୋରେ ସେମାନେ କିଛି ଟ୍ୟାକ୍ସ କଲେକ୍ସନ କରିବେ, ଯୋଉଟା କି ସେଇ ୱାରର ଡ୍ୟାମେଜକୁ ରିପେୟାର କରିବା ପାଇଁ। ଆଣ୍ଡ ତାଙ୍କର ଯୋଉମାନେ ଆଉ ସେମାନେ କହୁଥିଲେ କି ପୁରା ମିଡିଲ ଇଷ୍ଟ କଣ୍ଟ୍ରିରୁ ୟୁଏସ୍ ର ୱିଡ୍ରଲ ହଉ ଆଣ୍ଡ ପର୍ଟିକୁଲାରଲି ପୁରା ତାଙ୍କର ଇରାନରେ ପିସ୍ ନୁହଁ, ପୁରା ମିଡିଲ ଇଷ୍ଟରେ ପିସ୍ ଏଷ୍ଟାବ୍ଲିଶ କରାଯିବା ପାଇଁ କୁହାହଉଥିଲା। ମେଜର ସେମାନେ କହୁଥିଲେ ୟୁଏସ୍ ର ଯୋଉ ଟ୍ରୁପଟାକୁ ୱିଡ୍ର କରିବା ପାଇଁ ମିଡିଲ ଇଷ୍ଟରୁ, ସେଥିରେ ବି ସେମାନେ ରାଜି ନୁହନ୍ତି। ଆଣ୍ଡ ପର୍ଟିକୁଲାରଲି ଯୋଉମାନେ ତାଙ୍କର ସପୋର୍ଟର ରହିଲେ, ଯେମିତିକି ହେଜବୁଲା ରହିଲେ, ହୁତିଜ ରହିଲେ, ଏମାନଙ୍କ ଉପରେ ବି ଆଟାକ୍ ବନ୍ଦ କରାଯାଉ। ତେଣୁ ଏଇ ସବୁ ପଏଣ୍ଟରେ ସେମାନେ ରାଜି ନୁହନ୍ତି। ଆଉ ଅଲରେଡି ସେମାନେ ଏତେ ଡ୍ୟାମେଜ କରିସାରିଲେଣି ଆଣ୍ଡ ତାଙ୍କର ମେଜର ଲିଡରଙ୍କୁ ଯେତେବେଳେ ମାରିଛନ୍ତି, ପୁରା ଆମେ ଯୋଉ ଇରାନର ଲୋକମାନଙ୍କ ଭିତରେ ଗୋଟେ ନ୍ୟାସନାଲିଜିମର ଫିଲିଙ୍ଗସ ଆସିଛି ଆଉ ସେମାନେ କୌଣସି ୱେରେ ଏବେ ବେଣ୍ଡ ଡାଉନ ହବା ମୁଡରେ ନାହାନ୍ତି।
ସେ ମୁଁ ଟିକେ ଇରାନର ଫାର୍ ନ୍ୟୁଜ ଏଜେନ୍ସି ଯାହା କୋଟ୍ କରୁଛି ଇରାନର ବକ୍ତବ୍ୟକୁ, ତାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। It seems that Americans needed negotiations to regain their lost prestige in international level, and despite their failure and setbacks in the war with Iran, they were not ready to lower their expectations. ଆଉକୁ ଆମେ କେମିତି ଡିକୋଡ କରିବା କି ଇରାନ କହୁଛି କି ୱାରରେ ଆମେରିକା ର ସେଟବ୍ୟାକ୍ ଥିଲା, ତାର ପ୍ରେଷ୍ଟିଜକୁ ଯୋଉ ଇଣ୍ଟରନ୍ୟାସନାଲ ଫୋରମରେ ଆମେରିକାର ଯୋଉ ପ୍ରେଷ୍ଟିଜ ଥିଲା ତା ସହିତ ସମଝୋତା କରିବାକୁ ଚାହୁଁଥିଲା, ଏଥିସହିତ ସେଟବ୍ୟାକ୍ ସହିତ ତାର ଯୋଉ ଏକ୍ସପେକ୍ଟେସନ ରହୁଛି ଆମେରିକାର ତାକୁ ଏପର୍ଯ୍ୟନ୍ତ ଲୋୟର କରିବାକୁ ଚାହୁଁନି।
ନିହାତି ଭାବରେ ଦେଖନ୍ତୁ ଆପଣ, ଆମେ ଆଗରୁ ବି ଏଇ କଥା କହିଥିଲେ ଯେ ଆମେରିକା କାହିଁକି ଏତେ ଡେସ୍ପାରେଟ ଏଇ ଏଗ୍ରିମେଣ୍ଟ ପାଇଁ, କାରଣ ଆମେରିକା ଅଲରେଡି ତାର ଇମେଜ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଲସ୍ କରିସାରିଛି। ଆମେରିକାକୁ କୌଣସି ନାଟୋର କଣ୍ଟ୍ରି ବି ହେଲ୍ପ କରୁନାହାନ୍ତି। ସେମାନେ କହୁଛନ୍ତି, "This is not a war of NATO, ଏଇଟା ୱାର ଅଫ ୟୁଏସ୍।" ତାର ନିଜ ୱାର କରୁଛି ଇରାନ ଭିତରେ। ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଇମେଜ ଅଲ୍ ଟାଇମ୍ ଲୋ, ଆଉ 85 ଲକ୍ଷ ପାଖାପାଖି ଲୋକ ୟୁଏସ୍ ରେ ଇଟସେଲ୍ଫ ଏମାନେ ପ୍ରୋଟେଷ୍ଟ କରୁଛନ୍ତି ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ମୁଭମେଣ୍ଟ ଏଗେନଷ୍ଟ ଆମର ଇରାନର ଆଟାକ୍ ଉପରେ। ଆପଣ ଦେଖନ୍ତୁ ଯେ ସେମାନେ ଏବେ ଯୋଉ ମିଡ ଟର୍ମ ଇଲେକ୍ସନ ହବ, ସେଥିରେ ବି ଲୋକମାନଙ୍କର ଯୋଉ ପ୍ରୋଟେଷ୍ଟକୁ ନେଇକି ସେମାନେ ଭାବୁଛନ୍ତି they will lose the election। ସେଥିପାଇଁ ଗୋଟେ ନିଜର ଇମେଜକୁ ବଞ୍ଚେଇବା ପାଇଁ, ନିଜର ସ୍ଥିତିକୁ ସୁଧାରିବା ପାଇଁ ସେମାନେ ଥ୍ରୋ ପାକିସ୍ତାନ, ଯିଏକି ପାକିସ୍ତାନ ଏଥିରେ ନେଗୋସିଏସନ କୋଉଠୁ ଆସିଲା ମିଡିଏଟର ହିସାବରେ, ସିଏ ଗୋଟେ ୟୁଏସ୍ ର ଏଜେଣ୍ଟ, ଦଲାଲ ହିସାବରେ ସେ କାମ କରୁଥିଲା, ଟ୍ରାଏ କରୁଥିଲା ସଲ୍ଭ କରିବା ପାଇଁ। କିନ୍ତୁ ଆମେ ଜାଣିଥିଲେ ବି ଏଇଟା ଟୋଟାଲ ଫେଲ୍ ହବ ବୋଲି। ଆଉ ଗୋଟେ କଥା ରହୁଛି ଯେ ଆପଣ ଦେଖନ୍ତୁ, ଇରାନ ଗୋଟେ କଣ୍ଟ୍ରି ଯିଏକି ୱାର୍ଲଡର 16 number military power and US ହଉଛି ନମ୍ବର ୱାନ ମିଲିଟାରୀ ପାୱାର।
ଚାପ ପ୍ରୟୋଗ କରିବା ଏଥିସହିତ ପୁରା ରଣନୀତିକୁ ଆମେ ଦେଖିଲୁ ଏବଂ ଏ ଯୁଦ୍ଧ ଭିତରେ ଏବେ ଇରାନ କହୁଛି କି ଯଦି ଫେଲ୍ ହେଇଛି ତାହେଲେ ଆମେରିକା ପାଇଁ ହେଇଛି। ଆମେରିକା ନିଜର ପ୍ରେଷ୍ଟିଜକୁ ବଞ୍ଚାଇବା ପାଇଁ, ସମ୍ମାନକୁ ବଞ୍ଚାଇବା ପାଇଁ ଇଣ୍ଟରନ୍ୟାସନାଲ ଫୋରମରେ ଚେଷ୍ଟା କରୁଥିଲା, କିନ୍ତୁ ୱାରରେ ସେଟବ୍ୟାକ୍ ବା ଫେଲ୍ୟୁର ପରେ ବି ତାର ଏକ୍ସପେକ୍ଟେସନ କମେଇ ନଥିଲା, ଯୋଉଥିପାଇଁ ଟକ୍ ଫେଲ୍ ହେଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୀପକ ସାର୍ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ।